ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିବି, ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଦୀର୍ଘ ଦିନ ଧରି ହେବ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରିଥିଲେ, ସେମାନେ ପ୍ରତିଶ୍ରୁତି ପାଇ ଓହରି ଯାଇଛନ୍ତି। ତା ଭିତରେ ବହୁତ ସମସ୍ୟା ଉପୁଜୁଛି। ସେ ଯେଉଁ ସମସ୍ୟା ଆପଣଙ୍କର ଯଦି ମୁଁ ଆପଣଙ୍କର ସବୁ ଆଲୋଚନା କରିବି, ଯେଉଁ ସମସ୍ୟା କି କର୍ମୀଙ୍କ ମାନ ମାଧ୍ୟମରେ ସମସ୍ୟା ସୃଷ୍ଟି ହୋଇଛି, ଯାହାକି ଫଳରେ ସେମାନଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଛି। ଯେଉଁ ଆଗାମୀ ଫେବୃଆରୀ ମାସରେ ଯେଉଁ ସରକାର ଦେଇଛନ୍ତି ପଦକ୍ଷେପ, ସରକାର ଯେଉଁ କହିଛନ୍ତି କି ଫେବୃଆରୀ ମାସରେ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ଅଛି, ସବୁ ଏକ୍ଜାମିନ୍ ତଦାରଖ କରିକି ସେମାନଙ୍କର ଯେଉଁ 8 ଦଫା ଦାବି ଅଛି, ସେ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିକି ସେମାନଙ୍କୁ ଘୋଷଣା କରିବେ। କିନ୍ତୁ ବାକି ଯଦି ରହିବା, ଆଲୋଚନା ନ ହେବା ପୂର୍ବରୁ ମାନେ ତାଙ୍କ ମଧ୍ୟରେ ସବୁ ଅସନ୍ତୋଷ ତେଜିଲାଣି। ଯେଉଁଠି ଦେଖିବା, ଅଙ୍ଗନବାଡ଼ି ସହକର୍ମୀ ଯେଉଁ ଅଛନ୍ତି, ସହକର୍ମୀମାନଙ୍କ ଏଠି ଯେଉଁ ଗୋଟେ ଜାଗାରେ ଆପଣଙ୍କର ଦେଖିଥିବେ, ଗୋଟେ ଡିଷ୍ଟ୍ରିକ୍ଟରେ ଯେଉଁଠି ସହକର୍ମୀ ଅନିୟମିତତା ହେଇଛି, ଚୟନ ବେଳେ ଅନିୟମିତତା ହେଇଛି, ତାପରେ ସେ ଯେଉଁ ସହକର୍ମୀକୁ ବହିଷ୍କୃତ କରାହେଇଛି, ସେ ବାବଦରେ ଆଜି ଆଲୋଚନା କରିବା। ତା ସହିତ 6 ତାରିଖରେ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି 6/1/2023 All Odisha Anganwadi Ladies Worker Association ତରଫରୁ ଯେଉଁ ରହିଛି, ସଂଲଗ୍ନ ଭାରତୀୟ ମଜୁମଦାର ସଂଘ, ରେଜିଷ୍ଟ୍ରେସନ ନମ୍ବର 235 TC, ଯେଉଁଥିରେ କି ଲେଖା ହେଇଛି, ସାଦର ନମସ୍କାର, ଦୀର୍ଘ 45 ଦିନ। ଦେଖନ୍ତୁ, ପୂର୍ବ ଯଦି ମୁଁ କହିବି, ପୂର୍ବ ଯେଉଁ ଗଲା 2021ରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, 41 ଦିନ ଷ୍ଟ୍ରାଇକ୍ କରିଥିଲେ। 41 ଦିନ ପରେ ସେମାନଙ୍କର ଦାବି ସରକାର ଶୁଣୁଥିଲେ। କିନ୍ତୁ 2022ରେ ଯେଉଁ ଷ୍ଟ୍ରାଇକ୍ ହେଲା, ସେଇଟା ବହୁତ ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ ହେଲା, ଯାହାକି ଫଳରେ 45 ଦିନ ଦିନ ରାତି ଏକ କରିକି ସେମାନେ ସରକାରଙ୍କ ପାଖରେ ମୁଣ୍ଡ ନ ନୁଆଇକି ବହୁତ ଥର ଆଲୋଚନା ହେଲା। ତିନି ତିନି ଥର ଆଲୋଚନା ବିଫଳ ହେଲା ପରେ ଚତୁର୍ଥ ଥର ଆଲୋଚନା ଯେଉଁ କଲେ, ଚତୁର୍ଥ ଥର ଆଲୋଚନା ସଫଳ ହେଲା। ସେଇ ଯେଉଁ ଆଲୋଚନା ହେଲା, ଚତୁର୍ଥ ଥର ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ ହିଁ କେଁ ରହିଛି, ସେଇଟା କ'ଣ ରହିଛି ମୁଁ ଆପଣଙ୍କୁ କହିବି। ଆନ୍ଦୋଳନର ଆପଣମାନଙ୍କ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସରକାରଙ୍କ ସହ ସଫଳ ଆଲୋଚନା ହେଲା ପରେ ଆନ୍ଦୋଳନକୁ ସ୍ଥଗିତ ରଖାହେଲା। ସାମୟିକ ଭାବେ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାହେଲା, ଯାହାକି ଫେବୃଆରୀ ଦ୍ୱିତୀୟ ସପ୍ତାହରେ ସେମାନଙ୍କର ଯେଉଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଯଦି ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ପୁଣି ଆମେ ଆମ ଆନ୍ଦୋଳନକୁ ଫେରିବା। ଯଦି ସରକାର ଫେବୃଆରୀ ଦ୍ୱିତୀୟ ସପ୍ତାହରେ କିଛି ନ କହିଲେ ବା କିଛି ନ ଜଣାଇଲେ, ତାହେଲେ ପୁଣି ଆନ୍ଦୋଳନକୁ ଅଙ୍ଗନବାଡ଼ି କର୍ମଚାରୀମାନେ ଆସିବେ। ଭାରତୀୟ ମଜୁମଦାର ସଂଘ ଆନ୍ଦୋଳନ ପାଇଁ ଆନ୍ଦୋଳନ କରେ ନାହିଁ, କର୍ମଚାରୀଙ୍କ ହିତ ପାଇଁ ଯାହା କିଛି କରିବାକୁ ପଡ଼େ ତାହା କରେ। ସମୟ ଅନୁସାରେ ନିଷ୍ପତ୍ତି ବଦଳାଇବା ଟିକେ କଷ୍ଟକର ହୋଇପାରେ, କିନ୍ତୁ ଭବିଷ୍ୟତ ଭଲ ହୁଏ। ଦେଖନ୍ତୁ, ଏଠି ପୁରା ଲେଖା ହେଇଛି, ଯେଉଁ ଭାରତୀୟ ମଜୁମଦାର ସଂଘ ରହିଲେ, ଯେଉଁ ଆନ୍ଦୋଳନ କରୁଥିଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ନେଇକି, ସିଏ ଆନ୍ଦୋଳନ କରନ୍ତି ନାହିଁ। କେବଳ ଯେଉଁ କର୍ମଚାରୀ ଅଛନ୍ତି, ଯିଏକି ଦିନ ରାତି ଏକ କରିକି ପରିଶ୍ରମ କରୁଛନ୍ତି, ଯେଉଁ ଦେଖିବା ଗୋଟେ ମାସରେ ଯେଉଁ 30 ଦିନ ରହୁଛି, 30 ଦିନରୁ 30 ଦିନ ଯାକ ଡ୍ୟୁଟି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ କରୁଛନ୍ତି, ସେମାନଙ୍କ ପାଇଁ ଭାରତୀୟ ମଜୁମଦାର ସଂଘ ତାଙ୍କୁ ସପୋର୍ଟ କରିକି ସେମାନଙ୍କ ସହିତ ଆନ୍ଦୋଳନରେ ଯେଉଁ ଭାଗ ନେଇଥିଲା। ପରିସ୍ଥିତି ଅନୁସାରେ କାମ କରିବା ଜଣେ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଟିକେ କଠିନ ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଆମେ ପୁଣି କେନ୍ଦ୍ରକୁ ଫେରିବା। ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର ଆପଣଙ୍କର ଖୋଲା ଯାଇସାରିଲାଣି। ଯଦି ଦେଖିବା, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଏବେ ଖୋଲିଛି, ପୁଣି ପିଲା ଆସିଛନ୍ତି। ପିଲା ପୁଣି ଯେଉଁ ହସ ଖୁସିରେ ଯେଉଁ ପାଠ ପଢ଼ୁଥିଲେ ବା ରୋଷେଇ ଯେଉଁ ହେଉଥିଲା ଆପଣଙ୍କର, ସବୁ ସେଇ ସେମ୍ ଜିନିଷ ପୁଣି ପୁନର୍ବାର ଲାଗୁ ହୋଇଗଲାଣି। ଆଗାମୀ ଦିନରେ ନିଷ୍ପତ୍ତି ଶୁଭ ଫଳ ପାଇବା। ଯେଉଁ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଯାହା ବି ନୋଟିସ୍ ଆପଣଙ୍କର ଆସିବ କି ସରକାରଙ୍କ ତରଫରୁ ଯାହା ବି ଘୋଷଣା ହେବ, ବହୁତ ଶୁଭ ଫଳ ମିଳିବ। ଆନ୍ଦୋଳନକୁ ସହଯୋଗ କରିଥିବା କର୍ମୀ ଓ ସହକର୍ମୀ ଓ ମିନି ଅକର୍ମୀ, ବିଏମ୍ସିର ସମସ୍ତ ଭାଇ ଭଉଣୀ, ପ୍ରେସ୍ ମିଡ଼ିଆ, ଶାସନ ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଦିଆଯାଇଛି। ତାପରେ ଇଏ ଯେଉଁ ଡିମାଣ୍ଡ ରହିଛି, demand of the All Odisha Anganwadi Worker Association discussion therefore, ଏଇ ଯେଉଁ ଡିମାଣ୍ଡ ରହିଛି, ଯେଉଁ 8 ଦଫା ଦାବି ନେଇ ଆଲୋଚନା ହେଇଥିଲା ସରକାରଙ୍କ ସହିତ, ଯେଉଁ 8 ଦଫା ଦାବି ନେଇ ଆଲୋଚନା ହେଇଥିଲା, ଦେଖନ୍ତୁ, ଯେଉଁ ଆଲୋଚନା ହେଲା, କେବଳ ଯେଉଁମାନେ ଯାଇଥିଲେ, ଯେଉଁ 7 ଜଣ ଟିମ୍ ନେଇକି ଡେଲିଗେସନ୍ ଟିମ୍ ଯାଇଥିଲା, ସେଇମାନେ ନିଜେ ନିଜେ କି ଯଦି ଏଠି କହିବା, ଅଙ୍ଗନବାଡ଼ି କର୍ମଚାରୀଙ୍କ ମଧ୍ୟରେ ଯେଉଁ ମତାନ୍ତର ସୃଷ୍ଟି ହୋଇଛି, ସେମାନେ ଯେଉଁ ଭ୍ରମାତ୍ମକରେ ଏବେ ପଶିଛନ୍ତି, ସେମାନେ କହୁଛନ୍ତି କି ଯେଉଁ 7 ଜଣ ଯାଇଥିଲେ, ସେଇ 7 ଜଣଙ୍କ ସହିତ ସରକାରଙ୍କ ସ୍ତରୀୟ ଆଲୋଚନା କଲେ, ଯାହାକି ଫଳରେ ସିଏ ନିଜ ନିଜର ନିଷ୍ପତ୍ତି ନେଇ ଆନ୍ଦୋଳନକୁ ସ୍ଥଗିତ କଲେ। ଯେଉଁ ଆନ୍ଦୋଳନ ସ୍ଥଗିତ ହେଲା, ସେଥିରେ କୌଣସି ବି କର୍ମଚାରୀ, ମାନେ ଯେଉଁମାନେ କି ଆନ୍ଦୋଳନରେ ଭାଗ ନେଇଥିଲେ, ସେମାନଙ୍କୁ କିଛି ବି ଜଣାଇ ନଥିଲେ ଆପଣ। ସେମାନେ ସରକାରୀ ସ୍ତରୀୟ ବୈଠକ ସାରିକି ଆସିକି କି ଆନ୍ଦୋଳନକୁ ସ୍ଥଗିତ ରଖିଲେ। ଏମାନଙ୍କର ମତାମତ କିଛି ବି ନେଇନାହାନ୍ତି। ଯାହା ବି କରିଛନ୍ତି, ସେଇ 7 ଜଣ ହିଁ କରିଛନ୍ତି। ତେଣୁକରି ଏଇ ଯେଉଁ ଉପୁଜୁଛି ବାଧାବିଘ୍ନ, ଏଇ ଯେଉଁ ଉପୁଜୁଛି, ଯିଏକି ଫେବୃଆରୀ ମାସ ବହୁତ ପାଖେଇ ଆସୁଥିଲା ବେଳେ ଏମାନଙ୍କ ମଧ୍ୟରେ ଯେଉଁ ମତାନ୍ତର ସୃଷ୍ଟି ହେଇଛି, ଆପଣ ଦେଖିଥିବେ, ଯେଉଁ 7 ଜଣ ଯାଇଥିଲେ ଡେଲିଗେସନ୍ ଟିମ୍, ସେମାନେ ଯାହା ବି ନିଷ୍ପତ୍ତି ନେଲେ ସରକାରଙ୍କ ସ୍ତରୀୟ, ସେଇ ନିଷ୍ପତ୍ତି ହିଁ ଆସିକି ଯେଉଁ ହଜାର ହଜାର କର୍ମଚାରୀ ଲୋୟର ପିଏମ୍ଜିରେ ବସିଥିଲେ, ସେମାନଙ୍କୁ ଜଣାଇଲେ, ଯାହାକି ଫଳରେ ଆନ୍ଦୋଳନ ସ୍ଥଗିତ ରଖାହେଲା। ତାପରେ ସେଇ ଯେଉଁ ସ୍ଥଗିତ ରଖାହେଲା, ଏମାନେ ବି କହୁଛନ୍ତି କି ଆମକୁ କାହିଁକି ପଚରା ଗଲା ନାହିଁ? ଯଦି ଆମେ 42 ଦିନ କି 43 ଦିନ ଧରି ଆମେ ବି ତାଙ୍କ ସହିତ ଥିଲୁ, ଯେଉଁ 7 ଜଣ ଆମର ମୁଖ୍ୟ ଉପଦେଷ୍ଟା ଥିଲେ କି ଯେଉଁ 2 ଜଣ ଆମର ମୁଖ୍ୟ ଉପଦେଷ୍ଟା ଥିଲେ, ସେମାନେ ନିଜ ନିଜର ନିଷ୍ପତ୍ତି ନିଜେ କାହିଁକି ଗ୍ରହଣ କଲେ? ଆମ ସମସ୍ତଙ୍କୁ ପଚାରିକି ନିଷ୍ପତ୍ତି ନିଆଯାଇଥାନ୍ତା। ଏ ବାବଦରେ ବି ମତାନ୍ତର ସୃଷ୍ଟି ହେଇଛି, ଯାହାକି ଫଳରେ ଏବେ ଯଦି କହିବା, ବହୁତ କର୍ମଚାରୀ ଅସନ୍ତୋଷ ଅଛନ୍ତି କି ସେମାନଙ୍କୁ ପଚରାଗଲା ନାହିଁ। କାରଣ ଷ୍ଟ୍ରାଇକ୍ ବେଳେ ପଚରାଗଲା, କିନ୍ତୁ ଯେତେବେଳେ ଆଲୋଚନା ହେଲା, ଆଲୋଚନାରେ ଯାହା ଫଳାଫଳ ହେଲା କି ଆଲୋଚନା ଯାହା ବି କଲେ, ଆସିକି କାହିଁକି ଜଣେଇଲେନି? ତା ସହିତ ଆମେ ଦେଖିବା ଚୟନ ବେଳ ଅନିୟମିତତା, ଯେଉଁଥିକି ବହିଷ୍କୃତ ହେଲା ଅଙ୍ଗନବାଡ଼ି ପାଚିକା। ଗାନ୍ଧୀ ଚକ ଆପଣଙ୍କର ବସ୍ତା ବ୍ଲକରେ ଅଧୀନ ଗଦପଡ଼ା ପଞ୍ଚାୟତ ଲଖନପୁର ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଅଭିଭାବକ ଗ୍ରାମବାସୀ କେନ୍ଦ୍ରରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଦେଖନ୍ତୁ, ତେବେ ତଦନ୍ତ ପରେ କାର୍ଯ୍ୟରତ ପାଚିକା ଯିଏକି ବୀଣାପାଣି ପ୍ରଧାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଥିଲା ଜଣାପଡ଼ିଛି। ବାଲେଶ୍ୱର ଯେଉଁ ଉପଜିଲ୍ଲାପାଳ ଅଛନ୍ତି, ନିର୍ଦ୍ଦେଶ କ୍ରମେ ବସ୍ତା ଯେଉଁ CDPO Diptirani Singh ପତ୍ର 13/7/2023 ମୂଳେ ଏ ନେଇ ଅବଗତ କରାଯାଇଛି। ଏ ନେଇ ଆପଣଙ୍କର ଲେଟର ଯାଇଛି CDPO ପାଖକୁ। ପ୍ରକାଶ ଥାଉ କି ଲକ୍ଷ୍ମଣ ଖୁଣ୍ଟା 1 ଅଙ୍ଗନବାଡ଼ି କେନ୍ଦ୍ରରେ 35 ଜଣ ପିଲା ପଢ଼ୁଥିବା ବେଳେ ଅଧିକାଂଶ ପିଲା ଆଦିବାସୀର। 4 ବର୍ଷ ଧରି ଏଠାରେ ପାଚିକା ପଦ ଖାଲି ପଡ଼ିଛି। ଯେଉଁ ରୋଷେଇଆ ପଦବୀ ଏଠି ଆପଣଙ୍କର ଖାଲି ପଡ଼ିଛି। ଏପରି ସମୟରେ ପାଚିକା ପାଇଁ ଯେଉଁ ଫର୍ମ ବାହାରିଥିଲା, ସେଠି ଆପଣଙ୍କର ବିଜ୍ଞପ୍ତି ବାହାରିଥିଲା। ଗୀତା ସିଂ ପକାଇଥିଲେ, ରେଖା ସିଂ ପକାଇଥିଲେ ଆଉ ବୀଣାପାଣି ପ୍ରଧାନ ପକାଇଥିଲେ। କିନ୍ତୁ ନଭେମ୍ବର 19 ତାରିଖ ଦିନ କେନ୍ଦ୍ରର ପାଚିକା ଚୟନ ପାଇଁ ବିଭାଗ ପକ୍ଷରୁ ବୈଠକ ହୋଇଥିଲା। ଗୀତା ସିଂଙ୍କୁ ତାଙ୍କର ଯେଉଁ ଗ୍ରାମବାସୀ ଅଛନ୍ତି, ସେମାନେ ସୁପାରିଶ କଲେ କି ଗୀତା ସିଂ ଆମର ପାଚିକା ହେବେ। କିନ୍ତୁ ବିଭାଗୀୟ ଅଧିକାରୀ ଉପସ୍ଥିତ ନଥିବା ଦର୍ଶାଇ ଚୟନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ଏଠି ଆପଣଙ୍କର ପୁରା ଦୋଷ ଆପଣଙ୍କର ଦିଆହେଇଛି, ଯେଉଁଥିରେ କୁହାହେଇଛି ବିଭାଗୀୟ କର୍ମଚାରୀ ଆପଣଙ୍କର ନାହାନ୍ତି, ଯାହାକି ଫଳରେ ସେଇ ଯେଉଁ ଚୟନକର୍ତ୍ତା ଯେଉଁ ଚୟନ ହେବ, ସେ ଚୟନକୁ ସ୍ଥଗିତ ରଖାଯାଇଥିଲା, ଯାହାକି ଗୀତା ସିଂଙ୍କର ଆପଏଣ୍ଟମେଣ୍ଟ ଆଉ ହେଇପାରିଲା ନାହିଁ। ହଠାତ୍ ଗତ 15 ତାରିଖ ଦିନ ବସ୍ତା ବ୍ଲକ କାର୍ଯ୍ୟାଳୟକୁ ଆବେଦନକାରୀଙ୍କ ଡକାଯାଇ ଯେଉଁମାନେ ଆବେଦନ କରିଥିଲେ ସମସ୍ତଙ୍କୁ ଡକାଗଲା। ବିଭାଗ ପକ୍ଷରୁ ଏକ ପରୀକ୍ଷା କରାଗଲା, ଗୋଟିଏ ରିଟିନ୍ ଟେଷ୍ଟ କରାହେଲା, ଯେଉଁ ଟେଷ୍ଟରେ କି ବୀଣାପାଣି ପ୍ରଧାନ ଯିଏ ଅଛନ୍ତି, ବୀଣାପାଣି ପ୍ରଧାନ ପାସ୍ କଲେ ଆଉ ବୀଣାପାଣି ପ୍ରଧାନ ଆପଣଙ୍କର କ'ଣ ହେଲେ ନା ପାଚିକା ଭାବରେ ରିକ୍ରୁଟମେଣ୍ଟ ପାଇଛନ୍ତି। ଯେଉଁ ଗୀତା ସିଂ ନାଁକୁ ଗ୍ରାମବାସୀ ସୁପାରିଶ କରିଥିଲେ, ଯେଉଁ ଗୀତା ସିଂ ଆପଣଙ୍କର ଥିଲେ, ତାଙ୍କୁ ବହିଷ୍କାର କରାଗଲା। ଏମିତି ବହୁତ ସାରା ବି ଆପଣ ଯଦି ଦେଖିବେ ପ୍ରତ୍ୟେକ ଗାଁରେ ହଉ।